ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକ, ଚିନ୍ତା ପ୍ରକଟ କଲାଣି ସ୍ବାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟରେ ରହିଛି ଟିକାର ଅଭାବ। ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ସ୍ବାସ୍ଥ୍ୟ ବିଭାଗ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 87% ଲୋକେ ନେଇନାହାନ୍ତି ବୁଷ୍ଟର ଡୋଜ୍। ଅର୍ଥାତ୍ ରାଜ୍ୟରେ 2 କୋଟି 84 ଲୋକେ ନେଇନାହାନ୍ତି ବୁଷ୍ଟର ଡୋଜ୍। ନେଇଛନ୍ତି କେବଳ 42,70,487 ଲୋକେ, ଯାହାକି ମୋଟ ଜନସଂଖ୍ୟାର ମାତ୍ର 13%। ସେହିଭଳି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଟିକା। କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ, ଅନୁଗୁଳ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ 90%ରୁ କମ୍ ଟିକାକରଣ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ମାଗଣା ଟିକାକରଣକୁ ଆଉ କମ୍ ଦିନ ବାକି ରହିଥିବାରୁ ସମସ୍ତଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ନେବା ଲାଗି ଅନୁରୋଧ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ରାଜ୍ୟରେ କୋଭିସିଲ୍ଡ ଟିକା କମ୍ ରହିଥିବାରୁ କେନ୍ଦ୍ରକୁ 2 କୋଟି ଡୋଜ୍ ଟିକା ପାଇଁ ଚିଠି ଲେଖିଛି ସ୍ବାସ୍ଥ୍ୟ ବିଭାଗ।
ବର୍ତ୍ତମାନ ଯେଉଁ ଟୀକାକରଣ ଚାଲିଛି, ଆମର ଗୁରୁତ୍ୱ ରହୁଛି ପ୍ରିକସନ୍ ଡୋଜ୍, କେମିତି ଟୀକାକରଣ ଶୀଘ୍ର ଆମେ କରିବା। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବର୍ତ୍ତମାନ ମାଗଣାରେ ଏଇ ଟୀକାକରଣ କରାଯିବ। ତାପରେ ପୁଣି ପେମେଣ୍ଟ କରିକି ସମସ୍ତଙ୍କୁ ଟୀକା ନେବାକୁ ପଡ଼ିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ସମ୍ଭବ ଯେତେ ଅଧିକ ନମ୍ବରରେ ଆସିକି ସେମାନେ 18ରୁ 59 ବର୍ଷ ବୟସ୍କ ଲୋକ ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ। କୋଭିସିଲ୍ଡ ଆମର 4,10,000 ବର୍ତ୍ତମାନ ଉପଲବ୍ଧ ଅଛି। ଯେହେତୁ ଆମର ଦିନକୁ ଲକ୍ଷରୁ 1.5 ଲକ୍ଷ ଭିତରେ ଆମର କୋଭିସିଲ୍ଡ ଟୀକା ଖର୍ଚ୍ଚ ହେଉଛି, ତେଣୁ ମାତ୍ର 2ରୁ 3 ଦିନ ଭିତରେ ସରିବ ଏବଂ ଅଧିକା ଟୀକା ଆସିବା ପାଇଁ ଆମେ କେନ୍ଦ୍ରକୁ ଚିଠି ଲେଖିଛୁ ଅଲରେଡ଼ି। ଯେହେତୁ କୋଭିସିଲ୍ଡ ଟୀକା ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରିକସନ୍ ଡୋଜ୍ ବର୍ତ୍ତମାନ ସେମାନେ ନେବେ, ତା ପାଇଁ ଆମକୁ ଅଧିକା ଦରକାର। ଆମେ ସେପ୍ଟେମ୍ବର 30 ସୁଦ୍ଧା ଆମକୁ ପ୍ରାୟ 2 କୋଟି ଟୀକା ଦରକାର। ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖି ଦେଇସାରିଛୁ। ଆମର ଫାଷ୍ଟ ଡୋଜ୍ ନେବା ଲୋକ ଯେଉଁମାନଙ୍କର ଅଲରେଡ଼ି ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ନେଇନାହାନ୍ତି, ମାନେ 12 ବର୍ଷରୁ ଅଧିକା ସମସ୍ତ ଲୋକ, ପ୍ରାୟ ବର୍ତ୍ତମାନ 25 ଲକ୍ଷ ଲୋକ ଆହୁରି ତାଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ନେଇନାହାନ୍ତି। ତେଣୁକରି ସେମାନଙ୍କୁ ବି ଆମର ଅନୁରୋଧ ରହିବ, ସେମାନେ ଠିକ୍ ଟାଇମ୍ରେ ଆସିକି ସେକେଣ୍ଡ ଡୋଜ୍ ଟୀକା ନେଇଯାଆନ୍ତୁ।
ଚତୁର୍ଥ ଲହର ଅତିକ୍ରମ କରିବା ଷ୍ଟେଜ୍ରେ ଓଡ଼ିଶା। ପ୍ରାୟ 15 ଦିନ ହେବ 1000 ଭିତରେ ରହୁଛି ସଂକ୍ରମଣ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଦିଲ୍ଲୀରେ ଚତୁର୍ଥ ଲହର ଅତିକ୍ରମ କଲା ପରେ ପ୍ରାୟତଃ ଓଡ଼ିଶା ସେହି ଷ୍ଟେଜ୍, ଅର୍ଥାତ୍ ଚତୁର୍ଥ ଲହର ଅତିକ୍ରମ କରିବା ଷ୍ଟେଜ୍ରେ ରହିଛି, ଯେଉଁଥିରେ 20,000 ଉପରକୁ ଟେଷ୍ଟ ହେଉଥିବା ବେଳେ ମାତ୍ର 700ରୁ 800 କେସ୍ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ଲକ୍ଷଣ କମ୍ ରହିଛି, ଡାକ୍ତରଖାନା ଭର୍ତ୍ତି ହେବା କମ୍ ରହିଛି, ରୋଗୀ ସଂଖ୍ୟା ବି ଡାକ୍ତରଖାନାରେ କମ୍ ଅଛି। ଟିକାକରଣ ଫଳରେ ଲୋକଙ୍କ ଦେହରେ ମଧ୍ୟ ଲକ୍ଷଣ କମ୍ କରୁଛି। ତେଣୁ ଏହା ଏକ ଷ୍ଟାଟିକ୍ ଅବସ୍ଥାରେ ରହି ତଳକୁ ଖସିବ ବୋଲି ଅନୁମାନ କରାଯାଉଛି।
ପ୍ରାୟ ଆମେ 15 ଦିନ ହେଲା ଦେଖୁଛୁ, ହାରାହାରି ଆରାଉଣ୍ଡ 1000, 1000 ଟିକେ ତଳକୁ ଉପରକୁ ଏମିତି ହେଇକି ରହୁଛି। ଆମେ ଯାହା ଏଥରକ ଲକ୍ଷ୍ୟ କରିଛୁ କୋଭିଡ଼ରେ, ଯେଉଁ ଆଗ ରାଜ୍ୟ ଆମ ଫୋର୍ଥ ୱେଭ୍ ଯେଉଁଟା ସୋ କଲ୍ଡ ଫୋର୍ଥ ୱେଭ୍ ଯେଉଁ ରାଜ୍ୟରେ ପାସ୍ କଲାଣି, ଧର ମହାରାଷ୍ଟ୍ର କୁହନ୍ତୁ, କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ ଆଉ ଦିଲ୍ଲୀ, ସମସ୍ତଙ୍କର ଏଥର କାହାର ପିକ୍ ହେଉନାହିଁ। ସବୁ ଉପରେ ରାଇଜ୍ ହେଇକି ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହୁଛନ୍ତି ପ୍ରାୟ ଦେଢ଼ ମାସ 2 ମାସ, ତାପରେ ଖସିବା ଆରମ୍ଭ ହେଉଛି। ଆମେ ପ୍ରୋବେବଲି ସେଇ ଷ୍ଟେଜ୍ରେ ଅଛେ, ମୁଁ ଭାବୁଛି ଆମେ ସେଇ ଷ୍ଟେଜ୍ରେ ଅଛେ, ଯେଉଁଥିରେ କି ହାରାହାରି ଆମେ ଆରାଉଣ୍ଡ 20,000ରୁ ଉପରକୁ ଟିକେ ଟେଷ୍ଟ କରୁଛେ। ତା ଭିତରୁ ଆମକୁ ଆରାଉଣ୍ଡ 1000, ଆପଣ 700 800 ମଝିରେ ହଜାରକୁ ଉପରକୁ ଯାଇଥିଲା, 700 800 ବର୍ତ୍ତମାନ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଲକ୍ଷଣ କମ୍ ଅଛି, ଡାକ୍ତରଖାନା ଭର୍ତ୍ତି ହେବା କମ୍ ଅଛି, ରୋଗୀ ସଂଖ୍ୟା ଡାକ୍ତରଖାନାରେ କମ୍ ଅଛି।
ଏ ସଂକ୍ରମଣ ରୂପ କ'ଣ ରହିବ, କେତେ ଦୂର ବଢିବ, ସେଇଟା ତ ଆଗାମୀ 2-3 ସପ୍ତାହ ପରେ ଜଣାପଡିବ। କିନ୍ତୁ ଯଦିଓ ଏ ଲହରୀ ସରିଯାଉଛି, କିନ୍ତୁ କୋଭିଡ ସରିନାହିଁ, କୋଭିଡ ଆମ ସହିତ ଅଛି। ତେଣୁ କୋଭିଡ ପ୍ରୋଟୋକଲ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। କାହିଁକିନା ଯଦି ସଂକ୍ରମଣ ରହିଲା ଏବଂ ପୁଣି ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଲା, ହୁଏତ ଆଗକୁ ପଞ୍ଚମ ଷଷ୍ଠ ଲହରୀ ଆସିପାରେ।
ଆଉ କିଛି ଦିନ ରହିବାକୁ ପଡ଼ିବ ସଚେତନ। କେବଳ ଯେ ସଚେତନ ନୁହେଁ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ବୁଷ୍ଟର ଡୋଜ୍ ନେଇ ସୁରକ୍ଷିତ ହେବା ସହ ଭବିଷ୍ୟତ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ ସିମ୍ପୁଲ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।